ପିଲାମାନେ ଦେଖନ୍ତୁ, ଏଇଟା ଏଣ୍ଡ ଟର୍ମ କ୍ଲାସ୍ 8 ମ୍ୟାଥର ହେଲା ପିଲେ ପ୍ରଶ୍ନ ପେପର। ଏଇଟା ରିଏଲ୍ ପ୍ରଶ୍ନ ପେପରଟା। ତାହେଲେ ଚାଲନ୍ତୁ ଆର ଗଣିତ ଗୁଡ଼ାକ ଦେଖିନେବା କ'ଣ ଦେଇଛି। ପିଲେ, ସବସ୍କ୍ରାଇବ୍ କରିଦିଅ ନା ଯେଉଁମାନେ କି ନୂଆ ଅଛ। ଦେଖ, ଏଠି ଆପଣ ଶିକ୍ଷାର୍ଥୀଙ୍କର ନାମ, ବିଦ୍ୟାଳୟର ନାମ, ବ୍ଲକର ନାମ, ଜିଲ୍ଲାର ନାମ ଲେଖିବା, ଏଠି ସିଗ୍ନେଚର କରିଦେବେ, ହେଲା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି। ଦିଆସିଲି ବାକ୍ସ କେଉଁ ଆକୃତିର? ଯେଉଁଟା ଠିକ୍ ତା ଚାରିପଟେ ଗୋଲ ବୁଲେଇବା, ହେଲା। ତ ଦିଆସିଲି କାଠ କ'ଣ? ଆୟତ ଘନ, ହେଲା, ଠିକ୍ ରହିବ। ତ ଏଠି ଗୋଲ ବୁଲେଇବ, ମୁଁ ରାଇଟ୍ ମାରିଦେଇଛି, ଗୋଲ ବୁଲେଇବ। ପାନଖିଲ କେଉଁ ଆକୃତିର? ପାନଖିଲ ହେବ କ କୋନ। ତାପରେ ଥାର୍ଡ଼ଟା, ନଡ଼ିଆ ଗଛର ଗଣ୍ଡି ସିଲିଣ୍ଡର ପରି ଅଛି। କ୍ରିକେଟ ବଲ୍ର କେତେଟା ପୃଷ୍ଠତଳ ଅଛି? ଗୋଟିଏ, ହେଲା, କ୍ରିକେଟ ବଲ୍ର। ତାପରେ ନେକ୍ସଟ ଆସିବ, କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଶୀର୍ଷ? କୋନର ଗୋଟିଏ ଶୀର୍ଷ ଅଛି, ହେଲା। କେବଳ ଉତ୍ତର ଲେଖ। ଚାଲନ୍ତୁ କେବଳ ଉତ୍ତର ଲେଖିବା। ଲୁଡୁ ଗୋଟିର କେତୋଟି ପୃଷ୍ଠ ଅଛି? ଲୁଡୁ ଗୋଟିର କେତେଟା ପୃଷ୍ଠତଳ ଅଛି ପିଲେ? 4, 5, 6, 6ଟି ପୃଷ୍ଠତଳ, ହେଲା। ତ ଏଠି 6ଟି ଲେଖିଦେବେ। ତାପରେ ଏଟାର କେତେଟା ଧାର ଅଛି? 4, 5, 7, 8, 9, 10, 12ଟା। ଏଟାର 12ଟା ଧାର ଅଛି। ରୁଲ ବାଡ଼ିର କେତେଟା ପୃଷ୍ଠ ଅଛି? ରୁଲ ବାଡ଼ିର 3ଟା ପୃଷ୍ଠ ଅଛି। ଡବାର କେତେଟା ଶୀର୍ଷ ଅଛି? ଡବାର କେତେଟା ପିଲେ? 2ଟି ଶୀର୍ଷ। ତାପରେ ଯେଉଁ ତଳେ ଦିଆଯାଇଛି ତାର କ'ଣ ମାପ କରିକି ସବୁ ଲେଖିଦେବେ ଆଉ, ହେଲା। ତିନିଟା ଜାଗାର କ'ଣ ଲେଖିଦେବେ ମାପ କରିକି। ତାପରେ ନେକ୍ସଟ ଦେଖ, 8.4 ସେମି ଲମ୍ବ ରେଖାଖଣ୍ଡକୁ ଦ୍ୱିଖଣ୍ଡ କଲେ କେତେ ହେବ? 8.4କୁ ଦ୍ୱିଖଣ୍ଡ କଲେ 4.2 ହେବ, ହେଲା କି ନାହିଁ? ତାପରେ ନେକ୍ସଟଟା 3 ସେମି ଏହି ବର୍ଗଚିତ୍ରର ପରିସୀମା କେତେ? ଗୋଟେ 3 ହେଲେ 3 ଚଉ 12 ହେବ ପରିସୀମା, ହେଲା ପିଲେ। ଚାରିଆଡ଼େ 3 3 3 ହେଲେ 12 ହେବ। ତାପରେ ଏହି ଆୟତଚିତ୍ରର ପରିସୀମା କେତେ? ସେପଟେ 7 ଏପଟେ 5 ହେଲେ 5 5 10, 7 7 14, 24 ହେବ ଉତ୍ତର, ହେଲା। ତାପରେ 17 ନା କେତେ ସେଟା ଦେଖନ୍ତୁ। ଏହି ସମବାହୁ ତ୍ରିଭୁଜର ପରିସୀମା କେତେ? ପିଲାମାନେ, 6 ଗୋଟେ 6 ହେଲେ 3 ଆଡ଼େ 6 6 6 ହେବ, ତ 6 ତିରିକି 18 ହେବ ପରିସୀମାଟା, ହେଲା। 3ଟା 6 ମିଶାଇ ଦେବେ 18ଟା। ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ 49, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବର୍ଗ 4 49 ହେଲେ 4ରେ ଭାଗ କରିଦେ, ସରି, 49 ହେଲେ 7 ହେବ ବାହୁର ଦୈର୍ଘ୍ୟ ନା। ଆୟତଚିତ୍ରର ଦୈର୍ଘ୍ୟ 10, ପ୍ରସ୍ଥ 6 ହେଲେ କ୍ଷେତ୍ରଫଳ 10 ଚକ 60, ନାଇଁ କି? ତାପରେ ବର୍ଗଚିତ୍ରର ପରିସୀମା 20 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ 5 ପଞ୍ଚା 25 ହେବ ନା। ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ 10 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ତ 23ଟା ହେବ 50, ନାଇଁ କି? 10 ପଞ୍ଚା 50। 24ଟା ଦେଖ, ଯଦି ଗୋଟେ 10 ସେମି ହେବ ବୋଲି କହିଲେ ଏହି ରମ୍ବସର ପରିସୀମା କେତେ ବୋଲି କହିଛି ପିଲେ। ପରିସୀମା କେତେ ହେବ? 10 ଚଉ 40 ହେବ, ନାଇଁ? ତାପରେ ଗୋଟିଏ ଦେଖନ୍ତୁ, ଗୋଟିଏ ଚକର ବ୍ୟାସ 21 ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଚକର ବ୍ୟାସ ହେଲେ ପାଇ ଆର୍ ସ୍କୋୟାରରେ ଏମିତି କରିବେ ଆପଣ। ପିଲାମାନେ ବହୁତ ପରିମାଣରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅରିଜିନାଲ୍ ଏଇଟା, ଅରିଜିନାଲ୍ ଇଏଟା ପିଲେ, ଏମିତି କିଏ ଛାଡ଼ିବେନି। ଯଦି ଆପଣଙ୍କୁ ଡାଉଟ୍ ଅଛି ଅରିଜିନାଲ୍ ନାହିଁ ବୋଲି, ମୋତେ ଆପଣ କିଛି ବି କହିପାରିବେ। ମୁଁ ନମ୍ବର ବି ସେୟାର କରିଛି ୟା ପୂର୍ବରୁ ଭିଡ଼ିଓରେ, ହେଲା। ଗୋଟିଏ ଯାହା ବି ବୁଝୁନି ଆପଣ ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ପରେ ବି କହିଦେବି। ଏମିତି ଡାଇରେକ୍ଟ ଫୋନ୍ କରିକି ବି ଆପଣଙ୍କୁ ବୁଝେଇଦେବି, ହେଲା। ଆପଣଙ୍କୁ ଫୋନ୍ କରିକି କଥା ହେଇକି ଆପଣଙ୍କ ସହିତ ସିଧାସଳଖ ମୁଁ ବୁଝେଇଦେବି କେଉଁଟା କ'ଣ ଠିକ୍ ଭୁଲ ହେବ। ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ, ଏଇଟା କେମିତି ଦେଇଛି ଲେଖା ଚିତ୍ରଟା। ଏଇଟା ବି ସହଜ। କେଉଁ ସଂଖ୍ୟାଟି ସବୁଠାରୁ କମ୍ ଥର ପଡ଼ିଥିଲା? କେଉଁ ସଂଖ୍ୟାଟି କମ୍ ବୋଲେ ଏକ ସଂଖ୍ୟାଟି ନା, ଏକ ସଂଖ୍ୟାଟା। କେଉଁ ସଂଖ୍ୟାଟି ସବୁଠାରୁ ଅଧିକ ଥର ପଡ଼ିଥିଲା? 5 ନମ୍ବରଟା, ନାଇଁ କି? 5 ସଂଖ୍ୟାଟି ସମୁଦାୟ କେତେ ଥର ପଡ଼ିଥିଲା? କେତେ ଥର ପଡ଼ିଲେ? 12 ଥର ନା। 6 ସଂଖ୍ୟାଟି 3 ସଂଖ୍ୟାଠାରୁ କେତେ ଥର ଅଧିକ ପଡ଼ିଛି? କେତେ ଥର ଅଧିକ ପଡ଼ିଛି ବୋଲେ 6 4, 4 ଥର ଅଧିକ ପଡ଼ିଛି, ନାଇଁ କି? ଏଗୁଡ଼ାକ ଏମିତି ଦେଖିକି ଲେଖିଦେବେ, ବହୁତ ସହଜ। ଆମେ ଯେତେବେଳେ ପରୀକ୍ଷା ଦେଉଥିଲୁ ପିଲେ, ପ୍ରଶ୍ନ ପେପର ଆଗରୁ ମିଳୁନଥିଲା, ବର୍ତ୍ତମାନ ସବୁ ପ୍ରଶ୍ନ ପେପର ମିଳିଯାଉଛି, ତ ଆପଣ ଦୁଃଖ କରିବାର କିଛି ନାହିଁ, ହେଲା ପିଲେ। ତାପରେ କେଉଁ ଖେଳରେ ସବୁଠାରୁ ଅଧିକ ପିଲା ଭାଗ ନେଇଥିଲେ? ଏଇଟା ଦେଖ କେମିତି, କେଉଁ ଖେଳରେ ଅଧିକ? କ୍ରିକେଟରେ ଅଧିକ ଅଛି, ତ କ୍ରିକେଟ ହେବ। କବାଡ଼ି ଖେଳରେ କେତେ ପିଲା ଭାଗ ନେଇଥିଲେ? କବାଡ଼ି ଖେଳରେ କେତେ ହେବ ପିଲେ? ଯେତିକି ଗାର ଅଛି ସେତିକି ଗାରରେ ହିସାବ କରିକି ଲେଖିଦେବେ, ହେଲା। ବହୁତ ସହଜ ପିଲେ, ଏଇଟା ଚିନ୍ତା କରିବାର କିଛି ନାହିଁ। ହେଲା ପିଲାମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିଦିଅ ପିଲେ ଚ୍ୟାନେଲକୁ। ମୋର ସବସ୍କ୍ରାଇବର ବହୁତ କମ୍ ପିଲେ, ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତାପରେ ଲାଷ୍ଟଟା, ଏକ ସମକୋଣୀ ସମଦ୍ୱିଖଣ୍ଡରେ ଏହାର ମାପ କେତେ ଡିଗ୍ରୀ ହେବ? ହଉ, ଠିକ୍ ଅଛି ପିଲେ, ରହୁଛି, ଦେଖାଯିବ ପରବର୍ତ୍ତୀ ଭିଡ଼ିଓରେ।